ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ, ଆଉ ଏଥିପାଇଁ ସାରା ଭାରତରେ ମହିଳା ସମାବେଶର ଆୟୋଜନ କରାଯାଇଛି। ତେବେ ବେଗୁନିଆ ମିନି ଷ୍ଟାଡିୟମରେ କମିଟିର ସଭାନେତ୍ରୀ ମୌସୁମୀ ମହାପାତ୍ରଙ୍କ ନେତୃତ୍ୱରେ ଅଜିତା ମହିଳା କମିଟିର ଏକ ସମାବେଶ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ସିନେ ତାରକା ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତ୍ରୀ ନମ୍ରତା ଦାସ, କାର୍ଯ୍ୟକାରିଣୀ ସମ୍ପାଦକ ସଙ୍ଗୀତା ମାଝୀ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ପ୍ରକାଶ ବିଜୁଳିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆନ୍ତର୍ଜାତିକ ମହିଳା ଦିବସରେ ଅଜିତା ତରଫରୁ, ଯେଉଁଟା ଗୋଟେ ଅଣରାଜନୈତିକ ସଂଗଠନ, ତାଙ୍କ ତରଫରୁ ଏଇଟା ଗୋଟେ ମହାସମାବେଶ ଆଜି କରାଯାଇଛି ବେଗୁନିଆଠାରେ। ଆଜି ହେବ, ଏଠି କରାଯିବ ଆଉ କେମିତି କରାଯିବ, ଏସବୁ ଡିସିସନ୍, ନିଷ୍ପତ୍ତି ଅଜିତା ତରଫରୁ ନିଆଯାଇଛି। ମୁଁ ଅତିଥି ହିସାବରେ ଆସିଛି। ଆଉ ଦେଖନ୍ତୁ ଆପଣ, କେତେ ଉତ୍ସାହ ଅଛି। ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ଅଞ୍ଚଳରୁ ମହିଳାମାନେ ଏଠି ଏକାଠି ହେଇଛନ୍ତି। ଆଉ ଆଜି ସବୁଠୁ ସୁଖଦ କଥା ଯେ ଅଜିତାର ଆନୁକୂଲ୍ୟରେ ଆମେ ପାଖାପାଖି 20ଟା ଲାଇଭଲିହୁଡ୍ ୟୁନିଟ୍ ଦେଇଛୁ। କଥା ହେଉଛି କେବଳ ଭାଷଣ ଦେଲେ ହେବ ନାହିଁ, ଆମକୁ ତାଙ୍କୁ କାମ ଦେବାକୁ ପଡ଼ିବ, ତାଙ୍କ ପାଇଁ ଗୋଷ୍ଠୀ ଘର କରିବାକୁ ପଡ଼ିବ ଆଉ ତାଙ୍କର ଟ୍ରେନିଂ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କୁ ତାଲିମ ବ୍ୟବସ୍ଥା ତାଙ୍କ ପାଇଁ କରାଯିବା କଥା। ଏଇ ଦିଗରେ ଅଜିତା ଆଗକୁ ଆସିଛି। ଆଉ ତା ଛଡ଼ା ସବୁଠୁ ବଡ଼ କଥା, ଆଜି ଯେତେ ମୋତେ ଜଣାଗଲା ଯେ 20ଟା ଲାଇଭଲିହୁଡ୍ ୟୁନିଟ୍ସ ଡିଫରେଣ୍ଟ ଜାଗାରେ ଟେଲରିଂ ମେସିନ୍, ମସଲା ମେସିନ୍, ଅଗରବତୀ ମେସିନ୍ ଏସବୁ ଆମେ ଆଜି ହ୍ୟାଣ୍ଡ ଓଭର କରିଛୁ ଅଜିତାର ଆନୁକୂଲ୍ୟରେ ମହିଳାମାନଙ୍କୁ। ତା ଛଡ଼ା ରିସୋର୍ସ ପର୍ସନ୍ସ ଆସିଯାଇଛନ୍ତି। ଅଜିତା ସେଇ ରିସୋର୍ସ ପର୍ସନ୍ସ ମାନଙ୍କୁ, ଟ୍ରେନର୍ସ ମାନଙ୍କୁ ନିଯୁକ୍ତି ଦେଇଛନ୍ତି ଆଉ ସେମାନେ କାମ ଆରମ୍ଭ କରିବେ କାଲିଠାରୁ। ତାପରେ ଆମେ ମାର୍କେଟିଂ ବିଷୟରେ ଚିନ୍ତା କରିବୁ। ଯେତେ ବି ନିୟମ ଅଛି ସେ ସବୁ ସରଳ ଓଡ଼ିଆରେ କମ୍ପାଇଲ୍ କରିକି ମହିଳାମାନଙ୍କ ଭିତରେ ବଣ୍ଟନ କରାଯିବ। ଆଉ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଆଗକୁ ଆସିପାରିବେ ନାହିଁ କିମ୍ବା ଆସିବେ ନାହିଁ କିମ୍ବା ତାଙ୍କର ସୁରକ୍ଷା ହେବ ନାହିଁ କିମ୍ବା ତାଙ୍କର ମର୍ଯ୍ୟାଦା ରକ୍ଷା ହେବ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ଆଗକୁ ଯାଇପାରିବ ନାହିଁ।
ଅଜିତା ହେଉଛି ନନ୍ ପଲିଟିକାଲ, ଯେଉଁଟା ସୋସିଆଲ ୱାର୍କ। ଆମେ ମହିଳାମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁମାନେ କିଛି କରିପାରୁନାହାନ୍ତି, କାହାର ଘରେ ପ୍ରୋବ୍ଲେମ୍ ଅଛି, କେଉଁମାନଙ୍କର ରେସନ କାର୍ଡ଼ ହେଉନି, କାହାର ଆଧାର କାର୍ଡ଼ ହେଉନି, କାହାର ଘର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ପ୍ରୋବ୍ଲେମ୍ ରହୁଛି, କାହାର ଭତ୍ତା ପ୍ରୋବ୍ଲେମ୍ ରହୁଛି, ସେସବୁ ବିଷୟରେ ନେଇକି ଆମର ଆଜି ମହିଳା ଦିବସରେ ଅଜିତା ବିଷୟରେ ଆମର ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ତ ବହୁତ ବହୁତ ସାରା ଲେଡ଼ିଜ୍ ଆସିଛନ୍ତି, 5000 ଲେଡ଼ିଜ୍। ତାଙ୍କୁ ନେଇକି ଆମେ ବହୁତ ଗର୍ବିତ, ତାଙ୍କୁ ନେଇକି ଆମେ ବହୁତ ଖୁସି, ତାଙ୍କୁ ନେଇକି ଆମେ ବହୁତ ଚର୍ଚ୍ଚିତ।
ଆମେ ଅଜିତାର ହେଉଛୁ ଗୋଟେ ଗୋଟେ ସଭ୍ୟା ଏବଂ ଅଜିତାର କାର୍ଯ୍ୟକ୍ରମ ଅପରାଜିତା ମ୍ୟାଡ଼ାମ୍ ଆମର ଆସନ୍ତି ଆଉ ପ୍ରତ୍ୟେକ ମହିଳାମାନଙ୍କୁ କିଛି କାମ ଦେବେ ଏବଂ ମହିଳାମାନେ ସ୍ୱାବଲମ୍ବୀ ହେବେ। ଗାଁ ଗାଁରେ ସବୁ ପରିଚିତ, ଗାଁ ଗାଁରେ ସବୁ ମାଆମାନେ ସମସ୍ତେ କିଛି କାମ ପାଇବେ ଏବଂ ଏଇ ଅଜିତାକୁ ଆଗେଇ ନେବା ପାଇଁକି ସମସ୍ତେ ଆଗେଇକି ଆସିଛନ୍ତି। ଆଜି 5000 ମହିଳା ସମାବେଶ ହେଇଛି ଏବଂ ଏହି ଅଜିତାରେ ସମସ୍ତେ ସଭ୍ୟା ବି ଅଛନ୍ତି, ବହୁତ ଲୋକ ବି ଆସିଛନ୍ତି।
ନାରୀ ସବୁବେଳେ ତାର ଯେଉଁ ପରୀକ୍ଷା ଅଛି, ସେ ସବୁବେଳେ ସବୁ କ୍ଷେତ୍ରରେ ଦେଇ ଆସିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅଜିତା ତରଫରୁ ହେଉଛି, ପ୍ରତ୍ୟେକ ନାରୀଙ୍କ ପାଇଁ, ଯିଏ ନିଜେ ସ୍ୱାବଲମ୍ବୀ ହେବ, ନିଜେ ଗୋଡ଼ରେ ଠିଆ ହେବ ଆଉ କିଛି ସମାଜ ପାଇଁ କରିବ, ଘର ସହିତ ବାହାରକୁ ସମ୍ଭାଳିବାର ନାରୀ ପାଖରେ ଗୋଟିଏ ଶକ୍ତି ଏମିତି ଅଛି, ତା ଭିତରେ ଯେଉଁ ସହନଶୀଳତା ଅଛି, ତା ଭିତରେ ଯେଉଁ ଫାଇଟିଂ ସ୍ପିରିଟ୍ ଅଛି, ମୁଁ ମୋ ମାଆଙ୍କଠୁ ଶିଖିଛି ଯେ ନିଜ ଲାଇଫରେ ଯାହା ବି ଆସିବ କେମିତି ଫାଇଟ୍ କରିକି ଆଗକୁ ଯିବ। ତ ଆଜିର ଏଇ ପ୍ରତ୍ୟେକ ନାରୀ ଶକ୍ତିକୁ ମୋର ଅନ୍ତରରୁ ପ୍ରଣାମ। ଆଉ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜେ କେମିତି ସ୍ୱାବଲମ୍ବୀ ହେବା, ସମାଜ ପାଇଁ କିଛି କରିବା ଆଉ ଆମ ନିଜ ପରିବାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଯେତିକି କାମ ହେଇପାରିବ, ଆମେ କେମିତି ସବୁ ଜିନିଷରେ ଆୱାରନେସ୍ କରିବା ଆଉ ଲୋକମାନଙ୍କ ସାଙ୍ଗରେ ରହିକି ଲୋକଙ୍କ ପାଇଁ କାମ କରିବା।
ଏଥିରେ ମହିଳାମାନେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କିପରି ହୋଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ବେଗୁନିଆ, ବୋଲଗଡ଼ ବ୍ଲକରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।